ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆଶିଷ ଶତପଥୀ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଆଶିଷ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା, ଗ୍ୟାସ ଟାଙ୍କି ଫାଟିବାରୁ ଝିଅ, ମା ଏବଂ ଜୀବନ୍ତ ଦଗ୍ଧ ହୋଇଛନ୍ତି, ବାପା ଗୁରୁତର ହୋଇଛନ୍ତି। କେତେବେଳେ ଗ୍ୟାସ ଟାଙ୍କି ଫାଟିଲା, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏଇ ଯୋଉ ଘଟଣା ଦେଖିବାକୁ ମିଳୁଛି କି ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଗୋଡିସାହି ପାଟଣା ଗାଁରେ ଏହି ଅଘଟଣ ଘଟିଛି ଏବଂ ଯାହା ସୂଚନା ରହିଛି ଆମ ପାଖରେ କି ଗତକାଲି ବିଳମ୍ବିତ ରାତିରୁ ନିଶ୍ଚିତ ଭାବରେ ଯୋଉ ଗ୍ୟାସ ଟାଙ୍କି ଫାଟିଛି ତାହା ଲିକ୍ ହୋଇଥିଲା ଏବଂ ଲିକ୍ ହେବା ଫଳରେ ଆଜି ସକାଳ ସମୟ ପ୍ରାୟ 5ଟା ବେଳକୁ ଯେତେବେଳେ ଯୋଉ ଦୁର୍ଯ୍ୟୋଧନ ପଥାଳ ରହିଛନ୍ତି, ତାଙ୍କ ସ୍ତ୍ରୀ ଏଥିରେ ପ୍ରଥମେ ଯେତେବେଳେ ଆଜି ସକାଳୁ ଚା କରିବା ପାଇଁ ଯାଇଥିଲେ ଗ୍ୟାସ ପାଖକୁ, ତ ନିଶ୍ଚିତ ଭାବରେ ସେ ଜାଣିପାରିନଥିଲେ କି ଗ୍ୟାସ ଲିକ୍ ହୋଇଛି ବୋଲି, ତାଙ୍କ ପାଖରେ କିଛି ସୂଚନା ନଥିଲା। ତ ସେ ଗ୍ୟାସ ଲଗେଇବା ଫଳରେ ପ୍ରଥମେ ଦୁର୍ଯ୍ୟୋଧନ ପଥାଳଙ୍କର ସ୍ତ୍ରୀ ମମତା ପଥାଳ ଏଥିରେ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ତାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କର ଯୋଉ ଝିଅ ରହିଛନ୍ତି ମମତା ପଥାଳ, ସେ ମଧ୍ୟ ଏଥିରେ ଏହାର ଶିକାର ହୋଇଥିଲେ ଏବଂ ତା ପଛକୁ ତାଙ୍କର ଯୋଉ ବାପା ଅଛନ୍ତି ଦୁର୍ଯ୍ୟୋଧନ ପଥାଳ କଥା କୁହନ୍ତୁ କିମ୍ବା ତାଙ୍କର 9 ବର୍ଷର ଯୋଉ ଶିଶୁପୁତ୍ର ଅଛନ୍ତି ଶିବ ପଥାଳ, ସେ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅପଡେଟ ରହିଛି, ଦୁର୍ଯ୍ୟୋଧନ ପଥାଳ ଏବଂ ତାଙ୍କ ପୁଅ ଯୋଉ ରହିଛନ୍ତି 9 ବର୍ଷର ଶିଶୁପୁତ୍ର ଶିବ ପଥାଳ, ତାଙ୍କୁ ଏବେ ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଲକ୍ଷ୍ମୀନାରାୟଣ,
ଯେତେବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ସେତେବେଳେ ପ୍ରଥମ କଥା ହେଉଛି ଯେ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଲା। ତା ସହିତ ବର୍ତ୍ତମାନ ଯଦି ଆହତଙ୍କ କଥା ଚିନ୍ତା କରିବା, ଗୁରୁତରଙ୍କ କଥା ଚିନ୍ତା କରିବା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆଶିଷ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯେଉଁ ବାପା ଏବଂ ପୁଅ ଉଭୟଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଅଛି ଏବଂ ସେମାନଙ୍କର ଅବସ୍ଥା ଯଦି ବା ସେତେଟା ଗୁରୁତର ନାହିଁ, ତଥାପି ସେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ତାଙ୍କର ବର୍ତ୍ତମାନ ଚାଲୁ ରହିଛି ଏବଂ ଯେଉଁ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଯେଉଁ ଝିଅ ରହିଛନ୍ତି ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି, ତାହା ବର୍ତ୍ତମାନ ଏ ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ଗୋଡ଼ିସାହି ପାଟଣା ଗାଁରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା।
ଧନ୍ୟବାଦ ଆଶିଷ, ଅଧିକ ସୂଚନା ପାଇଁ ଥିଲେ ପ୍ରତିନିଧି ଆଶିଷ ଶତପଥୀ, ଯିଏ ଅଧିକ ଖବର ଦେଉଥିଲେ। ଢେଙ୍କାନାଳ ଭୁବନ ଥାନା ଗୁଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗ୍ୟାସ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଆସିବା ପାଣିପାଗ ଖବରକୁ। ଲଘୁଚାପ ଡି ଡିପ୍ରେସନ ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ଅଧିକ ବର୍ଷା ହେବ। ଏହା ସହିତ ଉପକୂଳ ଥିବା ବନ୍ଦରଗୁଡ଼ିକରୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
Kendrapara, Jajpur, Jagatsinghpur, Cuttack, Dhenkanal, Keonjhar, Deogarh, Sambalpur, Sonepur, ये जो 10-12 डिस्ट्रिक्ट्स है, इसमें heavy to few places heavy to very heavy and isolated extremely heavy rainfall होने का संभावना है। कोस्टल एरिया में wind 40 to 50 to 60 kilometer per hour, gusting to 70 kilometer per hour तक हो सकता है।
ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା କରିବେ।
ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରାଜ୍ୟ ସରକାର ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ। ଆଜି ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି ଭୁବନେଶ୍ୱରର ସବୁ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ଥିତିକୁ ଦେଖି ଜିଲ୍ଲାସ୍ତରରେ ସ୍କୁଲ କଲେଜ ବନ୍ଦ ରଖାଯିବ କି ନାହିଁ ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାପାଳ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣିଘେରରେ ଥିବା ଜଣାପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ ଶାଖା କାଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ଧାନ ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏଥିସହିତ ଅନେକ ରାସ୍ତା ଏବଂ ପୋଲ ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଥିବା ଜଣାପଡ଼ିଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଗୋଟିଏ ବନ୍ୟା ନ ଯାଉଣୁ ଆଉ ଗୋଟିଏ ବନ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର କେମିତି ରହିଛି ଏବଂ ବନ୍ୟା ପୀଡ଼ିତଙ୍କର ଦୁର୍ଦ୍ଦଶା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଗତ 2 ତାରିଖରେ ଠିକ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଠିକି ଆଖୁଆପଦାରେ ବିପଦ ସଂକେତ ଉପରେ ଯଥେଷ୍ଟ ଉପରେ ପ୍ରବାହିତ ହେଇଥିଲା। ଆଜି ମଧ୍ୟ ସେଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଆଖୁଆପଦାରେ ଯାହା 17.83 ଯୋଉ ବିପଦ ସଂକେତ ରହିଛି ତା ଉପରେ ପ୍ରାୟ 18 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାଫଳରେ ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ତଳିଆ ଅଞ୍ଚଳ ଗୁଡ଼ିକ ନଦୀକୂଳ ଅଞ୍ଚଳରେ ବନ୍ୟା ଜଳ ପ୍ଲାବିତ ହେଇଛି ଏବଂ ଅନେକ ଚାଷ ଜମି ନଷ୍ଟ ହେଇଛି। ତେବେ ବିଶେଷ କରି ଦଶରଥପୁର ବ୍ଲକରେ ଏବଂ କାଣୀ ନଦୀ ଏବଂ ବୈତରଣୀ ଦୁଇଟି ଯାକ ନଦୀର ପ୍ରଭାବରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଛି ଏବଂ ସେଥିରେ ଧାନ ଫସଲ ମଧ୍ୟ ନଷ୍ଟ ହେଇଛି। ତେଣୁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡିଛି, ଚାଷୀମାନେ ଏଥିପାଇଁ ଆତଙ୍କିତ ହେଇ ପଡିଛନ୍ତି। ତେବେ ବ୍ୟାପକ ଅଞ୍ଚଳରେ ଜଳମଗ୍ନ ଏଭଳି ରାସ୍ତାଘାଟ ମଧ୍ୟ ଜଳମଗ୍ନ ହେଇଛି, ଗମନାଗମନ ଏବଂ ଯାତାୟାତ ମଧ୍ୟ କାଠିକର ହେଇ ପଡିଛି। ଲକ୍ଷ୍ମୀନାରାୟଣ,
ସୁଜିତ, ଯେଉଁଭଳି ଭାବରେ ଖବର ରହିଛି, ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତ ବନ୍ୟା ସ୍ଥିତି ଯେତେବେଳେ ଗତ ଥର ସୃଷ୍ଟି ହେଇଥିଲା, ସେତେବେଳେ ମଧ୍ୟ ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ନଦୀବନ୍ଧ ଅଞ୍ଚଳକୁ ମଧ୍ୟ ପରିକ୍ରମା କରାହେଇଥିଲା ଏବଂ ସ୍ଥିତି ଅନୁଧ୍ୟାନ କରାହେଇଥିଲା। ଆଜି ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିବାରୁ ପୁନର୍ବାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନେ ନଦୀକୂଳ ଅଞ୍ଚଳ ପରିଭ୍ରମଣ କରୁଛନ୍ତି ଏବଂ କୋଉଠି କଣ ସ୍ଥିତି ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ, ଅଧିକ ସୂଚନା ପାଇଁ ଏଥିଲେ ପ୍ରତିନିଧି ସୁଜିତ ମଲ୍ଲିକ। ଯାଜପୁରରେ ବର୍ତ୍ତମାନ ସଙ୍ଗୀନ ହୋଇଛି ବନ୍ୟା ପରିସ୍ଥିତି। ଦଶରଥପୁର, ଯାଜପୁର, କୋରେଇ ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣିଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଏବଂ NHAI ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହରତଳି ଏବଂ ଉପକଣ୍ଠ ଗାଁଗୁଡ଼ିକରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହେଲା ଜଳମଗ୍ନ। ଗତ 3 ଦିନ ହେଲା ପାଣିଘେରରେ ଅଛନ୍ତି ଗୁଜିଦରଗଡ଼ା, ବନ୍ତଳା ଏବଂ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଲୋକେ। ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଏବଂ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ପରେ ଭଦ୍ରକରେ ପୁଣି ଥରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲଘୁଚାପ ବର୍ଷାରେ ଉବୁଟୁବୁ ହୋଇଛି ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହର ତଳି ଅଞ୍ଚଳ ଏବଂ ଉପକଣ୍ଠ ଗାଁଗୁଡ଼ିକରେ ପାଣି ପଶିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ, ନଦୀର ଜଳ ନିଷ୍କାସନ ନ ହେଉଣୁ ପୁଣି ଥରେ ବର୍ଷା ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି, ବର୍ତ୍ତମାନ ଜଳସ୍ତର କେମିତି ରହିଛି, କ'ଣ ରହିଛି ଭଦ୍ରକରେ ବନ୍ୟା ବା ବର୍ଷା ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ଷା କମିଛି ସତ, କିନ୍ତୁ ନଦୀର ଜଳସ୍ତର ଯେ ସକାଳ ବୁଲେଟିନ୍ କହୁଥିଲୁ ଜଳସ୍ତର କମିଥିଲା, କିନ୍ତୁ ବୈତରଣୀ ନଦୀର ଜଳସ୍ତର ପୁଣି ବଢିଛି, ବିପଦ ସଂକେତ ଉପରେ ରହୁଛି। ବିପଦ ସଂକେତ 7.83 ଥିଲାବେଳେ ବର୍ତ୍ତମାନ 7.85 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଅନ୍ୟପଟେ ଦେଖିବା ସାଆନ୍ଦି ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଏହାର ପ୍ରଭାବରେ ପାଖାପାଖି ତିନୋଟି ପଞ୍ଚାୟତ ଗୁଜିଦଡରା, ବେନ୍ତାଳ ଏବଂ ଅନ୍ୟ ପଞ୍ଚାୟତରେ ପାଖାପାଖି ଜଳସ୍ତର ବଢିଛି ଏବଂ 4-5ଟି ପଞ୍ଚାୟତ ଲୋକ ଏବେ ବି ମଧ୍ୟ ଜଳବନ୍ଦୀ ଅଛନ୍ତି। ସାହାନ୍ଦି ନଦୀର ପ୍ରକୋପ ଧୀରେ ଧୀରେ ବଢିବାକୁ ଲାଗିଛି। ଯେଉଁ ସାହାନ୍ଦି ନଦୀ ବର୍ଷ ତମାମ ଖାଲି ପଡ଼ିଥାଏ, ସେଇ ସାହାନ୍ଦି ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେବା ଦ୍ୱାରା କେବଳ ସହର ନୁହଁ, ସହର ପାଖାପାଖି ଅଞ୍ଚଳ 4-5ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ଏବଂ ଆମେ ଟିକେ କିଛି ସମୟ ପୂର୍ବରୁ କହୁଥିଲୁ, ଯେଉଁପରି ଭାବରେ ଗତ 3 ଦିନ ଧରି ବର୍ଷା ଲାଗି ରହିଥିଲା, ଭଣ୍ଡାରୀ ପୋଖରୀରେ ଏବେ ଗୋଟେ ଖବର ଆସିଥିଲା, ଭଣ୍ଡାରୀ ଝୁଣ୍ଟୁଣା ପଞ୍ଚାୟତରେ ଏ ଯୋଉ ଲଗାଣ ବର୍ଷା ଫଳରେ ଜଣଙ୍କର କାନ୍ଥ ପଡି 3 ଜଣ ଗୁରୁତର ହୋଇପଡ଼ିଛନ୍ତି ଏବଂ ସେମାନଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି। ତେବେ ଆମେ ଯଦି ଦେଖିବା, ଭଦ୍ରକର ବିଭିନ୍ନ ଅଞ୍ଚଳ ଯେପରି ଲଗାଣ ବର୍ଷା ଗତ 2 ଦିନ ଧରି ଲାଗି ରହିଛି ଏବଂ କିଛି ଦିନ ପୂର୍ବରୁ ଗୋଟେ ଛୋଟ ବନ୍ୟା ଆସିଥିଲା, ଏହାର ପ୍ରଭାବରେ ପାଖାପାଖି ମାନେ ବହୁ ଲୋକଙ୍କ ଘର ଭାଙ୍ଗି ଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯେପରି ଭାବରେ କହୁଛି ଯେ ସମସ୍ତଙ୍କୁ ନଜର ରଖୁଛି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ସମସ୍ୟା ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନାହିଁ। ଲୋକମାନେ କାଲି ଯେପରି ଅଭିଯୋଗ କରୁଥିଲେ, ସେମାନେ 4-5 ଦିନ ହେଲାଣି ଜଳବନ୍ଦୀ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନା ପ୍ରଶାସନିକ ଅଧିକାରୀ ନା ରାଜନେତା କେହି ପହଞ୍ଚି ପାରୁନାହାନ୍ତି। ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି। ଲକ୍ଷ୍ମୀନାରାୟଣ।
ପାର୍ଥ, ଯେମିତି ଆମେ ଦେଖିପାରୁଛୁ କୁଆଁସ ପୋଲ ଉପରେ ଆପଣ ଅଛନ୍ତି ଏବଂ ଦୁଇ କୂଳକୁ କାଟି ପାଣି ଚାଲିଛି। ବର୍ତ୍ତମାନ ଭଦ୍ରକର ତଳି ଅଞ୍ଚଳ ଏବଂ ଉପକଣ୍ଠ ଅଞ୍ଚଳର ବାସିନ୍ଦାଙ୍କର ଦୁର୍ଦ୍ଦଶା କେମିତି ରହିଛି ଏବଂ ସେମାନଙ୍କ ପାଖରେ କେମିତି ସେମାନେ ଜଳରୁ ମୁକ୍ତି ପାଇବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ଲକ୍ଷ୍ମୀନାରାୟଣ ମୁଁ କହିଥିଲି, ଭଦ୍ରକରେ ଲଗାଣ ବର୍ଷା ଫଳରେ ବିଭିନ୍ନ ସମୟରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ତେବେ ଆସନ୍ତୁ ପଚାରିବୁ ଯେ ଆମ ଗାଁ ସହିତ କିଛି ଲୋକ ଅଛନ୍ତି ଯେ ଆପଣଙ୍କ ଅଞ୍ଚଳରେ କେମିତି କଣ ସମସ୍ୟା ରହିଛି ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଫଳରେ?
ଆଜ୍ଞା, ମୁଁ କୁଆଁସ ଭଡ଼ା ଅଛି 15 ନମ୍ବର ୱାର୍ଡ଼। 3 ଦିନ ଲଗାତାର ବର୍ଷାରେ ମୋ ଘରେ ପାଣି ପଶିଛି। ବର୍ଷକର ଛୁଆକୁ ନେଇ ମୁଁ ଘରୁ ବାହାରି ପାରୁନି। ଚା ଦୋକାନ ଚଳେ, ଘରେ ଆଣ୍ଠିଏ ପାଣି, ମୁଢ଼ି ଚୁଡ଼ା ଖାଇକି ଦିନ କାଟୁଛି ଆଜ୍ଞା।
ଆପଣ କଣ କହୁଛନ୍ତି, ଲଗାଣ ଯୋଉ ବର୍ଷା ଲାଗି ରହିଛି, ଯୋଉ ଭଦ୍ରକ ସ୍ଥିତି କେମିତି ଅଛି?
ଆଉ ଭଦ୍ରକ ବହୁତ ଖରାପ ଅଛି। ଆଗରେ ଯେଉଁ ବର୍ଷାଟା ହେଇଥିଲା, ତାପରେ ବି 21 ନମ୍ବର, ସ୍ପେଶାଲି 21 ନମ୍ବର ୱାର୍ଡର ଘର ସବୁ ବୁଡ଼ି ଯାଉଛି। ଆଗରେ ବି ଚେୟାରମ୍ୟାନ୍ ଫେୟାରମ୍ୟାନ୍ କିଛି ଧ୍ୟାନ ଦେଲେନି। ଏବେ ବି ବର୍ତ୍ତମାନ ବି ଯାଇକି ଦେଖନ୍ତୁ, 21 ନମ୍ବର ୱାର୍ଡର ଘର ପାଣିରେ ଘେରରେ ଅଛି। ସ୍ପେଶାଲି ଟାଉନ ଭିତରେ ମୁଁ କଥା କହୁଛି।
ଆପଣଙ୍କ ପାଖରେ କେହି ଲୋକ ପହଞ୍ଚିନି ଏପର୍ଯ୍ୟନ୍ତ ଆସିକି?
ନା, ଏପର୍ଯ୍ୟନ୍ତ କେହି ଲୋକ ପହଞ୍ଚି ନାହାନ୍ତି।
କଣ କଣ ସମସ୍ୟା ସବୁ ରହୁଛି ଆପଣଙ୍କ ପାଖରେ?
କିଛି ନାହିଁ କି କେହି ଆସୁନାହାନ୍ତି। ନିଜ ନିଜ ଘର ସବୁ କରିକି ଚଳଉଛନ୍ତି। ଯାହାର ଘର ବୁଡ଼ିଛି ସେ ନିଜେ ନେଇକି କରିକି ଖାଉଛନ୍ତି, ଆଉ କଣ।
ଆପଣଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ପାଣି ଘେରରେ ଅଛୁ ଆଉ ପାଣି ଆଣ୍ଠିଏ ପାଣି, ଆଉ ବହୁତ ଅସୁବିଧାରେ ଅଛୁ।
କେତେ ପାଣି ଅଛି?
କେହି ଆସୁନାହାନ୍ତି, କିଛି ବୁଝୁନାହାନ୍ତି ଏଠି, ଆଉ ଖବର କିଛି ନାହିଁ ଏଠି।
ଲକ୍ଷ୍ମୀନାରାୟଣ ଯେପରି ଶୁଣୁଥିଲେ, ବର୍ତ୍ତମାନ ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ପୁରା ଅଣ୍ଟେ ଅଣ୍ଟେ ପାଣି ଯାତାୟାତ କରୁଛନ୍ତି ଏବଂ ଯାହା କହିବା କଥା ହେଲା, 8, 9, 10, 21, 22, 23 ଏଇ 3-4ଟି ପଞ୍ଚାୟତ, 3-4ଟି ୱାର୍ଡରେ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଏବଂ ଯେପରି ଆମେ କହୁଥିଲୁ, ଗୁଜୁଦଡରା, ବେନ୍ତାଳ ସେ ଅଞ୍ଚଳରେ ଲୋକଙ୍କ ଘରେ 4ରୁ 5 ଫୁଟର ପାଣି ପଶିଛି। କିଛି ଲୋକଙ୍କ ଘରେ କାନ୍ଥରେ ପାଣି ପଡ଼ିଗଲାଣି ଏବଂ କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ପାର୍ଥସାରଥୀ ନାୟକ ଭଦ୍ରକରେ କେମିତି ରହିଛି ବର୍ଷା ପରର ସ୍ଥିତି ଏବଂ ବନ୍ୟା ସ୍ଥିତି ସେ ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ତୈଳ ଦର ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବ ବିଜେଡି। ବିଗତ 4 ବର୍ଷ ଭିତରେ ତୈଳ ଦରରେ ସର୍ବାଧିକ ବୃଦ୍ଧି ଘଟିଛି। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ଟଙ୍କା ଛୁଇଁଛି। ଏଥିପାଇଁ କେନ୍ଦ୍ର ସରକାରକୁ ଦାୟୀ କରିଛି ଶାସକ ଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ 7, 8 ଏବଂ 9 ତାରିଖ 3 ଦିନ ବ୍ୟାପୀ ସବୁ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ବିରୋଧରେ ହେବ ନାରାବାଜି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବିଜେଡିର ନେତା ଏବଂ କର୍ମୀମାନେ ବିକ୍ଷୋଭ କରିବେ। ଆନ୍ଦୋଳନ ନେଇ 2 ଦିନ ତଳେ ପ୍ରେସମିଟ୍ କରି ଘୋଷଣା କରିଥିଲା ବିଜେଡି।
ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
ବିଧାନସଭାରେ ବିଧାନ ପରିଷଦ ସଂକଳ୍ପ ପାରିତ ହୋଇଛି। ସଂକଳ୍ପ ସପକ୍ଷରେ ଗୃହରେ ଉପସ୍ଥିତ ଥିବା 104 ଜଣ ସଦସ୍ୟ ମତ ଦେଇଥିଲେ। ତେବେ ଏହି ସଂକଳ୍ପ ପାରିତ ହେବା ପୂର୍ବରୁ ଏହାକୁ ବିରୋଧ କରୁଥିବା ବିରୋଧୀ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଫଳରେ ବିଧାନ ପରିଷଦ ସଂକଳ୍ପ ବିରୋଧରେ କୌଣସି ଭୋଟ ପଡ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଂକଳ୍ପ ପାରିତ ହୋଇଥିଲା। ବିଧାନ ପରିଷଦ ସଂକଳ୍ପ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ପରିଷଦର ଆବଶ୍ୟକତା ରହିଥିଲା। ସଂକଳ୍ପ ପାରିତ ଦ୍ୱାରା ଓଡ଼ିଶାବାସୀଙ୍କ ବଡ଼ ଆଶା ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଧାନ ପରିଷଦ ଗଠନ ପାଇଁ 2018 ମସିହା ଅଗଷ୍ଟ 24ରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ବିଧାୟକ ନରସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ସେଠାରେ ଥିବା ବିଧାନ ପରିଷଦର କାର୍ଯ୍ୟାବଳୀ ଉପରେ ତଥ୍ୟ ସଂଗ୍ରହ କରିଥିଲେ। ବିଧାନ ପରିଷଦର ସଭ୍ୟ ସଂଖ୍ୟା 49 ରହିବ ବୋଲି ଜଣାପଡ଼ିଛି।
Picked up the growth momentum. For this, wider consultations will be required. And in this, the Legislative Council will be of great help.
ଯେଉଁ ରାଜ୍ୟରେ ଗରିବ, ଦୁଃଖୀ, ରଙ୍କି, ଚାଷୀ, ମୂଲିଆ, ଖଟିଖିଆଙ୍କ ଦାବି ପୂରଣ କରିପାରୁନାହାନ୍ତି, ସେଇଠି ବିଜୁ ଜନତା ଦଳର ଯେଉଁମାନେ ଟିକଟ ପାଇବେ ନାହିଁ, ତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ବିଲ୍ଟି ପାସ୍ କରିଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏ ବିଲ୍କୁ ବିରୋଧ କରୁଛି।
ଏହି ସଂକଳ୍ପ ଓଡ଼ିଶାର ହିତ ଦୃଷ୍ଟିରୁ ଯୁକ୍ତିଯୁକ୍ତ ନୁହେଁ। ଏଠାରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଦଳୀୟ ଭିତ୍ତିରେ ଯେଉଁ କନ୍ଦଳ ଅଛି, ସେଇ କନ୍ଦଳକୁ ଆଧାର କରି ନିଯୁକ୍ତି ଏବଂ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ହେବ।
ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ମାଲକାନଗିରିର ମୁଦୁଲିପଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଳାଉଥିଲା, ଏନେଇ ପୋଲିସ ତଦନ୍ତ ଚଳାଇଛି।